ଓ ଗଣଶିକ୍ଷା ବିଭାଗ ତରଫରୁ ଆଜିର ଏହି ଅଭିନନ୍ଦନୀୟ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସମସ୍ତଙ୍କୁ ସୁସ୍ୱାଗତ। ସମସ୍ତ ମାତୃଭୂମି ମାତୃଭାଷା ପ୍ରୀତି ରଖିଥିବା ସେହି ବିଦ୍ୱାନ ବିଦୁଷୀଗଣଙ୍କୁ ମଧ୍ୟ ସୁସ୍ୱାଗତ। ଅଭିଭାବକ ଅଭିଭାବିକାମାନଙ୍କୁ ସୁସ୍ୱାଗତ। ମୋର ଶ୍ରଦ୍ଧେୟ ସସ୍ନେହ ସହୃଦୟ ଛାତ୍ରଛାତ୍ରୀବୃନ୍ଦ, ଆଜି ଆମେ ମାତୃଭାଷା କକ୍ଷରେ ଉପସ୍ଥିତ ହେଇଗଲେଣି। ତୁମେମାନେ ଜାଣିପାରୁଥିବ, ଆମେ ଆଜି ସେଇ ତୁମ ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା ପ୍ରବନ୍ଧ ନରେନ ବିବେକାନନ୍ଦର ତୃତୀୟ ଭାଗ ପଢ଼ିବା। ଆମେ ପୂର୍ବରୁ ଦୁଇଟି ଭାଗ ପଢ଼ି ସାରିଛୁ। ତେଣୁ ପଢ଼ିବା ପୂର୍ବରୁ ଟିକେ ଆମେ ସେଇ ସାରସ୍ୱତ ସ୍ରଷ୍ଟା, ଏଇ ପ୍ରବନ୍ଧକୁ ଯିଏ ରଚନା କରିଛନ୍ତି, ମନନଶୀଳ ପ୍ରାବନ୍ଧିକ, ଯାହାଙ୍କର ନାମ ଶରତ କୁମାର ମହାନ୍ତି, ତାଙ୍କୁ ଟିକେ ପୁନଃସ୍ମରଣ କରିବା। ଦେଖୁଥିବ ପିଲାମାନେ, ଶରତ କୁମାର ମହାନ୍ତି, ତାଙ୍କର ଜନ୍ମ 1938। ଆଉ ଥରେ ମନେ ପକେଇଦେବା, 2006 ତାଙ୍କର ମୃତ୍ୟୁ ଏବଂ ତାଙ୍କର ଜନ୍ମ ହୋଇଥିଲା କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ। ତେଣୁ ସିଏ ଯେଉଁ ଲେଖିଛନ୍ତି ନରେନ ବିବେକାନନ୍ଦ, ପ୍ରକୃତରେ ତତ୍ତ୍ୱ ସମ୍ବଳିତ। ନିଶ୍ଚୟ ସେ ବିଶ୍ୱବିଜୟୀ ବିବେକାନନ୍ଦ ଏଇ ଯେଉଁ ଆତ୍ମଜୀବନୀ ପୁସ୍ତକ ପ୍ରସ୍ତୁତ କରିଛନ୍ତି, ତାଙ୍କର ମୂଳ ପ୍ରବନ୍ଧର ନାମ କ'ଣ ନା ଛତ୍ରପତି ବିବେକାନନ୍ଦ। ମନେ ପକାଉଛ ତ? ତେଣୁ ଆମେ ଦେଖିବା, ବିବେକାନନ୍ଦଙ୍କୁ ଟିକେ ସ୍ମରଣ କରିଦେବା। ଦେଖିନେଲଣି, ତେଣୁ ଆଉ ଥରେ ଭଲ ଭାବରେ ବିଷୟକୁ ଗଭୀର ଭାବରେ ବୁଝିବା। ତାର କ୍ରମିକ ଅଧ୍ୟାୟକୁ ବୁଝିବା ପୂର୍ବରୁ ଟିକେ ମୁଁ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ବିଷୟରେ ଟିକେ ଚୁମ୍ବକ ଆଉ ଥରେ ପୁନଃସ୍ମରଣ କରିବା, ରୋମନ୍ଥନ କରିବା। ପ୍ରଥମ ଭାଗରେ ଆମେ କ'ଣ କରିଥିଲେ ନା ଜାଣିଥିଲେ ଆମେ ବିବେକାନନ୍ଦଙ୍କର ବାଲ୍ୟ ଜୀବନୀ, ଗୁରୁ ଦୀକ୍ଷା ଏବଂ ତାଙ୍କର ଯେଉଁ ଗୁରୁ ଆଜ୍ଞା ପାଳନୀୟ ଯେଉଁ କର୍ତ୍ତବ୍ୟ ପାଳନ କରିଥିଲେ ଯେ ସଂସାରରେ ବଟବୃକ୍ଷ ସଦୃଶ ତୁ ଏ ସାରା ସଂସାରକୁ ଜ୍ଞାନ ବିତରଣ କରିବୁ, ତୁ ଯେଉଁଥିପାଇଁ ଆସିଛୁ ସେଇ ସାଧନାରେ ସିଦ୍ଧି ଲାଭ କରିସାରିଲା ପରେ ତୁ ସମାଧିସ୍ଥ ହେବୁ। ସମାଧିକି ଚାଲି ଯାଉଥିଲେ, ପୁନଃସ୍ମରଣ କରିଦେଇଛନ୍ତି। ପ୍ରକୃତରେ ପିଲାମାନେ, ଏ ଗୁରୁ ଦୀକ୍ଷା, ଏ ଗୁରୁ ଶିକ୍ଷାଠୁ ମହାନ କିଛି ନାହିଁ। ଆମେ ଏଇ ବିବେକାନନ୍ଦଙ୍କର ପ୍ରଥମ ଭାଗରୁ ନିଶ୍ଚୟ ଶିଖି ସାରିଛୁ। ପୁଣି ଦ୍ୱିତୀୟ ଭାଗରେ କ'ଣ ଶିଖିଲୁ ନା ତାଙ୍କର ଯେଉଁ ସେ ଯେଉଁ ଏଇ ଦର୍ଶନକୁ ଯେଉଁ ପୁନଃ ବିତରଣ କରିବେ, ସାରା ବିଶ୍ୱରେ ଜାଗରଣ ଆଣିବେ, ସାରା ଭାରତର ଏଇ ଶାସ୍ତ୍ର ପୁରାଣକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚାଇବେ ବୋଲି ସେ ଯେଉଁ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ ଏବଂ ତାଙ୍କ ସହିତ 16 ଜଣ ସନ୍ନ୍ୟାସୀ ବରାହନଗରରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଛନ୍ତି ଏବଂ ଏଇ ସନ୍ନ୍ୟାସ ବ୍ରତକୁ ସେ ଚତୁର୍ଦିଗରେ ପ୍ରସାରିତ କରିବା ପାଇଁ, ପ୍ରଚାରିତ କରିବା ପାଇଁ ଯେଉଁ ତାଙ୍କର ସାଧନା ରହିଛି, ପଦବ୍ରଜ ଭ୍ରମଣ କରିଛନ୍ତି, ପାଦରେ ଚାଲି ଚାଲି ସାରା ଭାରତ ବୁଲିଛନ୍ତି। ସାରା ଭାରତରୁ ପୁଣି କିଭଳି ବିଦେଶକୁ ଯିବେ, ଆମେ ଆଜି ତୁମର ସେଇ ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା ତୃତୀୟ ଭାଗ ପଢ଼ିବା, ଯେଉଁଟାକି 66 67 ପୃଷ୍ଠାରେ ଅଛି। ସମସ୍ତେ ବହି ଖୋଲିଦିଅ, ସାହିତ୍ୟ ସିନ୍ଧୁ ପୁସ୍ତକ, ଆଜି ତୃତୀୟ ଭାଗ। ମୁଁ ଅନୁଚ୍ଛେଦ ପଠନ କରିବି। କିଛି ଅନୁଚ୍ଛେଦ ଅଛି, ଭାଗ ଭାଗ କରିକି ପଢ଼ିବା, ଭଲ ଭାବରେ ବୁଝିବା। କିଛି ମୁଖ୍ୟ ଶବ୍ଦ ଅଛି, କିଛି ମୁଖ୍ୟ ଅଂଶ ମଧ୍ୟ ଅଛି। ବାକ୍ୟ ଗୁଡ଼ିକ ଆମକୁ ସ୍ମରଣ ରଖିବାକୁ ପଡ଼ିବ, ପରୀକ୍ଷାରେ ଆସିବ, ସରଳାର୍ଥ ଆସିବ। ତେଣୁ ଶବ୍ଦ ଅର୍ଥ ସହିତ ଆମେ ଏବେ ମଜିଯିବା, ବୋଧନ ଶକ୍ତିକୁ, ସ୍ମରଣ ଶକ୍ତିକୁ ଆମେ ବଢ଼ାଇବା। ତା ପୂର୍ବରୁ ନିଶ୍ଚୟ ଯେହେତୁ ଗୁରୁ ପାଖରୁ ଆରମ୍ଭ କରିଛନ୍ତି ବିବେକାନନ୍ଦ, ଆମେ ମଧ୍ୟ ଟିକେ ସଦ୍ଗୁରୁଙ୍କୁ ସ୍ମରଣ କରି ପୁଣି ଅନୁଚ୍ଛେଦ ପଠନ ଆରମ୍ଭ କରିବା ନିଶ୍ଚୟ। ପିଲାମାନେ, ନୁହେଁ, ତୁମେ ଗୁରୁଙ୍କ ମନ୍ତ୍ର ଢେର ଜାଣିଥିବ। ମୁଁ ସେଇ ମୋର ଆଜି ଏଇ ଶିକ୍ଷା ଧାମରେ ଯଦି ତୁମମାନଙ୍କୁ କିଞ୍ଚିତ ମୋର ବାକ୍ୟକୁ ତୁମମାନଙ୍କ ପାଖରେ ଉପବେଶନ କରିପାରୁଛି, ଏଇ ସମ୍ଭାଷଣ ଦେଇପାରୁଛି, ମୋର ବି ସେଇ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ, ସଦ୍ଗୁରୁଙ୍କର ଆଶୀର୍ବାଦ ଯୋଗୁଁ। ଟିକେ ଆମେ ବନ୍ଦନା କରିଦେବା ସାଙ୍ଗେ ସାଙ୍ଗେ। ଏଇ ଭିତରେ ହିଁ ସେଇ ଠାକୁରଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଯେଉଁ ଆମର ଯେଉଁ ଦୀକ୍ଷା ଦେଇଥିଲେ ବିବେକାନନ୍ଦକୁ, ସେଇଭଳି ଏଇଭଳି ସଦ୍ଗୁରୁ ହେବା ଦରକାର, ଯିଏକି ଆନନ୍ଦରେ ମଜେଇ ଦେବେ, ପରମାନନ୍ଦକୁ ନେଇଯିବେ। ସାରା ଭାରତରେ ଆମେ କାହିଁକି ମଣିଷ ଜନ୍ମ ପାଇଛୁ, ଏ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ଆମେମାନେ କେତେ ତତ୍ପର ହେବା ଦରକାର। ଯେଉଁ ଶିକ୍ଷାକୁ ଆମେ ପ୍ରାୟୋଗିକ ବିଦ୍ୟାରେ ଆମର ଏଇ ଶିକ୍ଷାର ସୁବାସରେ ସୁବାସିତ କରିଦେବା ସାରା ଦୁନିଆକୁ, ସାରା ଏ ସମାଜକୁ, ସାରା ବିଶ୍ୱକୁ। ସେଥିପାଇଁ ତ ସେ ବିଶ୍ୱ ବିଜୟୀ ବିବେକାନନ୍ଦ। ନିଶ୍ଚୟ ଟିକେ ସଦ୍ଗୁରୁଙ୍କୁ ସ୍ମରଣ କରିବା। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଲମଚଲಂ ସର୍ବଧୀ ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତଂ ନମାମି। ଏହି ମନ୍ତ୍ର ଭିତରେ ତୁମେମାନେ ବୁଝି ସାରିଲଣି, ସବୁ କଥା ଭିତରେ ଅଛି। ବ୍ରହ୍ମାନନ୍ଦ ପରମାନନ୍ଦ ତତ୍ତ୍ୱ ଯିଏ ଧୀ ସମ୍ପନ୍ନ।
ନିଶ୍ଚୟ ସେଇ ସନ୍ନ୍ୟାସୀ ଧୀ ସମ୍ପନ୍ନ ସିଦ୍ଧ ପୁରୁଷ ଆରମ୍ଭ କରିଛନ୍ତି ଯେ ମାତୃଶକ୍ତି, ମାତୃକୃପା ହିଁ କେବଳମ ଆରମ୍ଭ ହେବ ଦକ୍ଷିଣେଶ୍ୱର। ଦକ୍ଷିଣେଶ୍ୱରରେ କାଳୀଙ୍କର ପୂଜକ ଥିଲେ, ଯିଏକି ବିବେକାନନ୍ଦଙ୍କର ଗୁରୁ, ତାଙ୍କର ଗୁରୁ ଥିଲେ। ମାତୃକୃପା ହିଁ କେବଳମ, ଦକ୍ଷିଣେଶ୍ୱରରେ କାଳୀ ପୂଜକ ସେ ଥିଲେ। ସେ ମାଙ୍କ ଆଶୀର୍ବାଦରୁ ସିଦ୍ଧ ପୁରୁଷ ହୋଇଥିଲେ। ପୁଣି ଆଉ ଗୋଟେ ସିଦ୍ଧ ପୁରୁଷ ତିଆରି କରିଗଲେ। ଆମେ ଅନୁଚ୍ଛେଦ ଏବେ ପଠନ କରିବା। ତୁମେମାନେ ସମସ୍ତେ ବହିକୁ ଦେଖ, ଅବଲୋକନ କରିବ ଭଲ ଭାବରେ। ମୁଁ ପଢ଼ୁଥିବି, ତୁମେ ମଧ୍ୟ ଦେଖୁଥିବ। ପୁଣି ମୁଁ ଯେତେବେଳେ ତୁମକୁ ବୁଝେଇବି, ପୁଣି ମୋ ସହିତ ସଂଯୋଗ ରଖିବ, ମୁଁ ଏତିକି ଆଶା କରିବି। ତାହେଲେ ପଢ଼ିବା ଚାଲ। ଦକ୍ଷିଣେଶ୍ୱରରେ ଓ ପରେ ବରାହନଗରରେ ଗୁରୁ ଭାଇମାନେ ନରେନଙ୍କୁ ଭଲ ଭାବେ ଚିହ୍ନିଥିଲେ, କିନ୍ତୁ ବିବେକାନନ୍ଦଙ୍କ ସହିତ ସେମାନଙ୍କର ପରିଚୟ ନଥିଲା। ବରାହନଗର ଛାଡ଼ିବା ପରେ ସେମାନଙ୍କ ସହିତ ନରେନଙ୍କର ଆଉ ସାକ୍ଷାତ ହୋଇନଥିଲା। ନରେନ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ। ଚିକାଗୋ ଚାଲିଗଲେ। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥିଲେ, ତାହା ତାଙ୍କୁ କୌଣସି ଶାସ୍ତ୍ର ପୁରାଣ ଦେଇପାରି ନଥାନ୍ତା। ତେଣୁ ପିଲାମାନେ, ଏଠି ଦେଖିବା ଆମେ ଯେ ଦକ୍ଷିଣେଶ୍ୱରରୁ ବରାହନଗର ଯାଇଥିଲେ, ବରାହନଗରରୁ ପୁଣି ସେ ଯାତ୍ରା ଆରମ୍ଭ କରିଛନ୍ତି ଚିକାଗୋ। ଇଏ ହେଉଛି ଚିକାଗୋ ସମ୍ମିଳନୀର ଏକ ଫଟୋଚିତ୍ର, ପ୍ରତିଛବି, ଯିଏକି ସେପ୍ଟେମ୍ବର 11, 1893 ମସିହାରେ ସିଏ ଯାଇଥିଲେ। ଡାକରା ଆସିଥିଲା, ଆପେ ଆପେ ଯାଇନଥିଲେ। ବହୁତ ଗୁରୁ, ବହୁତ ସଦ୍ଗୁରୁ ସେତେବେଳେ ବିଭିନ୍ନ ଦର୍ଶନ, ବିଭିନ୍ନ ଶାସ୍ତ୍ର ପୁରାଣ ଆଲୋଚନା ଏଭଳି କରୁଥିଲେ ଯେ ସେ ମଧ୍ୟରେ ବିବେକାନନ୍ଦଙ୍କ ନାମ ଆସିଥିଲା ଏବଂ ତାଙ୍କୁ ପରୀକ୍ଷା ଦେବା ପାଇଁ ହୁଏତ ବା ଇଏ ଗୋଟିଏ ସେ ଗୁରୁଙ୍କର ଆଶୀର୍ବାଦ। ସେ ଜଣେଇଥିଲେ, ତୁ ଯା, ତୋ ଜ୍ଞାନକୁ ବିଶ୍ୱରେ ପ୍ରଚାର କରିବୁ, ପ୍ରସାର କରିବୁ। ନିଶ୍ଚୟ ଆଗରେ ଆମେ ନିଜ ଅଞ୍ଚଳକୁ ସୁବାସିତ କରିଦେଲେଣି, ଏବେ ବିଶ୍ୱରେ ବି ପହଞ୍ଚେଇବାର ଅଛି। ସେଥିପାଇଁ ହୁଏତ ଡାକରା ଆସିଥିଲା। ବିଶ୍ୱ ବିଜୟୀ ବିବେକାନନ୍ଦ ସେଇଠି ହେଇଥିଲେ, ବିଶ୍ୱଗୁରୁ ରୂପେ ସମସ୍ତେ ବରଣ କରିଥିଲେ। ଦେଖ, ଏଇଠି ବସିଛନ୍ତି ସିଏ। ତେଣୁ ଏଠି ପଗଡ଼ିଧାରୀ। ତେଣୁ ଏ କେତେ ସଦ୍ଗୁରୁ, କେତେ ମେଳନ ହେଇଛି, ସମ୍ମିଳନୀ ହେଇଛି। ଚିକାଗୋ ସମ୍ଭାଷଣ, ଓଜସ୍ୱିନୀ ଭାଷଣ ଦେଇଥିଲେ। ସେ ଚିକାଗୋରେ ଯାଇ ଭାଷଣ ଦେଇଛନ୍ତି, ଆମେରିକାର ଚିକାଗୋ ସହରରେ। ତେଣୁ ସିଏ କେତେ ଅଭିଜ୍ଞତା ଜ୍ଞାନ ଅର୍ଜନ କରିଛନ୍ତି ବୋଲି ଏଠି ପ୍ରମାଣିତ ହେଇଗଲା। ପୁଣି ତାପର କ୍ରମିକ ଅନୁଚ୍ଛେଦକୁ ଯିବା। ଅଧ୍ୟୟନର ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରେ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। ପୁଣି ପରିବ୍ରାଜକ ସନ୍ନ୍ୟାସୀ ଭାବେ ବିବେକାନନ୍ଦ ଜ୍ଞାନାର୍ଜନରେ କମ୍ ସୁଯୋଗ ପାଇନାହାନ୍ତି। ଦେଶରେ ଯେଉଁଠି ଜ୍ଞାନୀ ପଣ୍ଡିତକୁ ଦେଖିଛନ୍ତି, ସେଠି କିଛି ଦିନ ରହି ସେମାନଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କ ସହିତ ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ ଚର୍ଚ୍ଚା କରିଛନ୍ତି। ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ ଗୋଟିଏ ନୂତନ ଜ୍ଞାନ ପାଇଲେ। ତାହା ହେଉଛି ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଦେଖୁଛ ନା ପିଲାମାନେ, କେତେ ସୁନ୍ଦର ବାକ୍ୟ, ବୁଝେଇବି। ଉକ୍ତିଟି ମାର୍କ୍ସ ବା ତାଙ୍କର ଅନୁଗାମୀଙ୍କର ବୋଲି ଅନୁମାନ କରିନେବା ସ୍ୱାଭାବିକ। କିନ୍ତୁ ଏ ପଦଟି ନରେନ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। ଦେଶର ଅନ୍ଦି କନ୍ଦି ବୁଲି ଏହାର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କଲେ। ସେ ଠିକ କଲେ, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତେଣୁ ଦେଶ ସାରା ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ଆପଣାକୁ ଓ ସନ୍ନ୍ୟାସୀକୁ ଧିକ୍କାର କରି ଭାବୁଥିଲେ, ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀଗଣ କ'ଣ କରିଛୁ? ଦେଖୁଛ ନା ପିଲାମାନେ, ବହି ଦେଖୁଥିବ। ଦେଖ, ଏଇଠି ଯେଉଁ ଲେଖା ହେଇଛି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। କେତେ ସୁନ୍ଦର କଥା। ପ୍ରକୃତରେ ଏଇ ଅନ୍ନମୟ ପିଣ୍ଡ ଯଦି ଭୋକ ଥାଏ, ଇଏ ଧର୍ମ, ଇଏ କର୍ମ କିଛି ବି ସେତେବେଳେ କାମ କରିବନି, ଶୋଭା ପାଇବନି। ଏ କଥା କହିଛନ୍ତି ଉକ୍ତିଟି ମାର୍କ୍ସ। ମାର୍କ୍ସ କିଏ ପିଲାମାନେ ଜାଣିଛ? ରୁଷର ଶ୍ରେଷ୍ଠ ଦାର୍ଶନିକ କାର୍ଲ ମାର୍କ୍ସ, ଯିଏକି ଭୃତ୍ୟ ଶାସନରୁ, ଜାର୍ମାନଙ୍କ ଶାସନରୁ ସାଧାରଣ ଜନତାଙ୍କୁ ନ୍ୟାୟ ଦେଇଥିଲେ, ଦୁନିଆକୁ ଦେଖେଇଥିଲେ ନା ଏ ସମାଜରେ ଦୀନ ଦରିଦ୍ରର ଭୂମିକା ଯଦି ଅଛି, ଶାସକ ଯଦି ତାକୁ ସୁଖ ପହଞ୍ଚେଇ ଦେଇପାରେ। କାର୍ଲ ମାର୍କ୍ସ ତାଙ୍କର ଲେଖନୀରେ ସିଦ୍ଧ କରିଦେଇଥିଲେ ଯେ ସାଧାରଣ ଜନତା ହିଁ ସବୁ କିଛି, ପ୍ରଜା ହିଁ ସବୁ କିଛି, ପ୍ରଜା ହିଁ ରାଜାର ମୂଳ। ସେଇ କଥା ଆମେ ଆଗକୁ ଆଗ ଅନୁଚ୍ଛେଦରେ ମଧ୍ୟ ବେଶୀ ଚର୍ଚ୍ଚା କରିବା, ବିଚାର ବିମର୍ଶ କରିବା। ଆଉ ଗୋଟେ କହିଛନ୍ତି ଏଠି, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଦରିଦ୍ର ନାରାୟଣ, ସକଳ ଘଟେ ନାରାୟଣ ତୁହି ଅନାଦି ପରମ କାରଣ। ଆମର ଓଡ଼ିଆ ଭାଗବତରେ କେତେ କଥା, ଦର୍ଶନ କଥା କୁହାଯାଇଛି ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ନୁହେଁ କି? ତେଣୁ ଯେତେ ପଢ଼ିଲେ ଭାଗବତ ତୋଷ ନୁହଇ ମୋର ଚିତ୍ତ, ନୁହେଁ କି? ଦରିଦ୍ର ନାରାୟଣ, ପ୍ରକୃତରେ ଦରିଦ୍ର ଦେହ ଆମର ଆତ୍ମା ପରମାତ୍ମା, ଆମେ ଅଂଶ, ପରମାତ୍ମାଙ୍କର ଅଂଶ, ଆତ୍ମା ପରମାତ୍ମା ସମ୍ପର୍କ ରହିଛି। ତେଣୁ ଏଇ ଦରିଦ୍ର ନାରାୟଣଙ୍କର ସେବା କହିଥିଲେ, ଗୁରୁ କହିଥିଲେ, ତୁ ଯା, ମାନବ ସେବା ହିଁ ମାଧବ ସେବା। ଦେଖିଛ ପଦରେ ବୁଲି ବୁଲି କିଭଳି କଇଁଚି କାକୁଡ଼ି ପିତା ଲାଗୁଥାଉ ବରଂ ସିଝା ପାଣି ଖାଇ ଦଣ୍ଡେ ପିଇ ଦଉଛନ୍ତି, ଚାଲୁଛନ୍ତି, ଆଉ ଟିକେ ଢୋକେ ପିଇ ଦଉଛନ୍ତି। ଏଇଭଳି ପଦଯାତ୍ରା କରିଛନ୍ତି ସାରା ଭାରତ ଭ୍ରମଣ କରି। ଏଇ ଦରିଦ୍ର ନାରାୟଣଙ୍କର ଭୋକ ଦୁଃଖ ଦୁର୍ଦ୍ଦଶା ଦେଖିଛନ୍ତି କିଭଳି। ସେ ଜାଣିଛନ୍ତି ଯେ ପ୍ରକୃତ ଏଇ ସେବା ହିଁ ଆମର ବ୍ରତ ହେବା ଉଚିତ। ଏ ସନ୍ନ୍ୟାସୀ ବ୍ରତ ରହିଲେ କ'ଣ ହେବ, ତା ଆଗକୁ ଅନୁଚ୍ଛେଦରେ ଭଲ ଭାବରେ ଆହୁରି ବୁଝିପାରିବା। ତେଣୁ ସେ କହିଛନ୍ତି, ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀଗଣ କ'ଣ କରିଛୁ? ବୁଭୁକ୍ଷୁ ଜନତା, ଯାହା ପେଟରେ ଭୋକ ଥାଏ, ଖାଇବାର ଇଚ୍ଛା ଥାଏ, ଭୋକ ରହିଛି ପେଟରେ, ଧର୍ମ କିଭଳି ସମ୍ଭବ ହେବ? ତେଣୁ ସିଏ ମଧ୍ୟ ସେ କଥାକୁ ଅନୁଭବ କରିଛନ୍ତି, ଆତ୍ମଦର୍ଶନ କରିଛନ୍ତି। ସେ ପୁରା ସିଦ୍ଧ ପୁରୁଷ, ବିବେକୀ, ବିଶ୍ୱ ବିଜୟୀ ବିବେକୀ ବିବେକାନନ୍ଦ। ତାଙ୍କ ନାଁ ବିବେକ ଆନନ୍ଦ ହେଇଛି। ବିବେକ, ବିବେକାନନ୍ଦ, ବିବେକଯୁକ୍ତ ଆନନ୍ଦ। ଏଭଳି ବିବେକରେ ସିଏ ଥିଲେ, ପରିପୂର୍ଣ୍ଣ ଥିଲେ ଯେ ମଣିଷ ଜନ୍ମ ଆମେ ଶ୍ରେଷ୍ଠ ଜନ୍ମ ପାଇଛେ ଜ୍ଞାନ ଯୋଗୁରୁ, ବିବେକ ଯୋଗୁରୁ। ସିଏ ଏଠି ପ୍ରମାଣିତ କରିଛନ୍ତି। ଏ ବୁଭୁକ୍ଷୁ ଜନତାଙ୍କର ସେବା କରିବା ପାଇଁ ସେ ଆଗଭର ହୋଇପଡ଼ିଛନ୍ତି। ସାରା ଭାରତରୁ ବିଶ୍ୱରେ ଜୟଯାତ୍ରା ଲାଭ କରିଛନ୍ତି। ମହାନ ଯାତ୍ରା ମାନେ ଏ ମହାନ ପଦଯାତ୍ରାରେ ଏସବୁ ଅନୁଭବକୁ ସେ ହୃଦୟଙ୍ଗମ କରିଛନ୍ତି। ଏଭଳି ସହୃଦୟ ବ୍ୟକ୍ତିଙ୍କ ବିଷୟରେ ପଢ଼ି ଆମେ ନିଶ୍ଚୟ ଗର୍ବ ଅନୁଭବ କରୁଛୁ। ତେଣୁ ପିଲାମାନେ, ଆମେ ନିଶ୍ଚୟ ଦେଖିନେବା ସେଇ ବିଶିଷ୍ଟ ଦାର୍ଶନିକ କାର୍ଲମାର୍କ୍ସଙ୍କର ଫଟୋଚିତ୍ରକୁ। ଦେଖ ପିଲାମାନେ, ଦରିଦ୍ର ନାରାୟଣଙ୍କ ସେବା ଯେଉଁ କହିଲି, ଇଏ ଜଣେ ଦରିଦ୍ର ନାରାୟଣ, ଦରିଦ୍ରଙ୍କର ବନ୍ଧୁ। ତେଣୁ ସିଏ କ'ଣ ନା ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ଗୋପ ପ୍ରୟାଣରୁ ପଢ଼ିଛ ତୁମେ ମାନେ, ମନେ ପକେଇ ଦେଉଛି ଆଉ ଥରେ ପିଲାମାନେ, ଯିଏକି ବିଶ୍ୱହିତ ହିନ୍ଦୁ ପ୍ରତି ରକ୍ତବିନ୍ଦୁ ସମସ୍ତେ ଜାଣିଛ। ଆମ ଅଞ୍ଚଳର ଉତ୍କଳର ମଣି ଗୋପବନ୍ଧୁ ସମସ୍ତେ ଜାଣିଛ, ନୁହେଁ କି? ସ୍ମିତ ହାସ୍ୟ ଆସିଯାଉଛି ମୁହଁରେ। ଏଭଳି ଶ୍ରେଷ୍ଠ ବ୍ୟକ୍ତି, ଏଭଳି ମହାନ ପୁରୁଷଙ୍କ କଥା ଚର୍ଚ୍ଚା କଲା ବେଳକୁ ଆମର ମଟାଙ୍କୁରି ଉଠୁଛି। ଏଭଳି ବିଶିଷ୍ଟ ଦାର୍ଶନିକଙ୍କ କଥା ଆମେ ପଢ଼ୁଛୁ, ପାଠ କରୁଛୁ, ଆମେ ନିଶ୍ଚୟ ସ୍ମିତ ହାସ୍ୟରେ ଆମ ମନ ଭରି ଉଠୁଛି ଏବଂ ରମଟାଙ୍କୁରି ଉଠୁଛି ଯେ ଏଭଳି ଦାର୍ଶନିକମାନଙ୍କ ଦର୍ଶନ ତତ୍ତ୍ୱ ପଢ଼ୁଛୁ, ନିଶ୍ଚୟ ଆମେ ଭାଗ୍ୟବାନ, ଆମେ ଗର୍ବିତ ଅନୁଭବ କରିବା ଉଚିତ, ନୁହେଁ କି ପିଲାମାନେ? ନିଶ୍ଚୟ ଇଏ ହେଉଛନ୍ତି କାର୍ଲମାର୍କ୍ସ। ଦେଖିବ, ଆଜି ତୁମେ ବହୁତ ଫଟୋଚିତ୍ର ସବୁ ସନ୍ଧାନ କରିପାରିବ। ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଆମେ କରୁଛେ, ସେଥିପାଇଁ ତୁମେ ସନ୍ଧାନ କରିବି। ଆଗରୁ ଯଦି ଦେଖିଥିବ, ଆଉ ଥରେ ଦେଖିନେଲ ବିଶିଷ୍ଟ ଦାର୍ଶନିକ କାର୍ଲମାର୍କ୍ସ। ତାପରେ ଯିବା ପୁଣି ତାପର ଅନୁଚ୍ଛେଦକୁ। ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ପ୍ରବଳ ପ୍ରତାପୀ ଓ ଅଜେୟ ଦାରିଦ୍ର୍ୟ ଦାନବ ବିରୋଧରେ ଖଡ଼ଗ ଉତ୍ତୋଳନ କରିପାରେ? ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୋଧରେ ସଂଗ୍ରାମର ଫଳାଫଳକୁ ନିଜର ଶୌର୍ଯ୍ୟ ବୀର୍ଯ୍ୟ ଦ୍ୱାରା ନ ମାପି ସୁପ୍ତ ଜାତିର ଶକ୍ତି କଳିଥିବା ଦିବ୍ୟ ଦ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ରଣଦୁନ୍ଦୁଭି ବଜାଇ ଯୁଦ୍ଧର ଡାକରା ଦେଇପାରେ? ପ୍ରଶ୍ନବାଚୀ ଆସିଛି ମନରେ, ପ୍ରଶ୍ନ ଉଙ୍କି ମାରୁଛି। କାହିଁକି ନା ଏଭଳି ଦରିଦ୍ର ଜନତାଙ୍କର ଦୁଃଖ ଦେଖିଲେଣି, ସହି ପାରୁନାହାନ୍ତି, ପ୍ରଶ୍ନ କରୁଛନ୍ତି, ମୁଁ କି ଛତ୍ରପତି, ମୋତେ କିଏ ସେ ସମ୍ରାଟ ଆଖ୍ୟା ଦେଉଛି? ମୁଁ ଯଦି ମୋ ପ୍ରଜାର ଦୁଃଖ ନିବାରଣ କରିପାରୁନି, ମୁଁ ପ୍ରଜାର ଦୁଃଖର ସମାଧାନ କରିପାରୁନି, ଦୁର୍ଦ୍ଦଶା ସହିପାରୁନି, ମୋତେ କିଏ କହିବ ସିଏ କ'ଣ ସମ୍ରାଟ ଯିଏ ରାଜ୍ୟ ଜୟ କରେ? ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠି ଅନାସକ୍ତ, ମୋର ଆସକ୍ତି ନାହିଁ, ମୁଁ ସନ୍ନ୍ୟାସୀ ନା, ଅନାସକ୍ତ ଭାବ, ଆସକ୍ତି ନଥିବା। ତେଣୁ ସିଏ କହୁଛନ୍ତି, ବ୍ୟତୀତ ଆଉ କିଏ ପ୍ରବଳ ପ୍ରତାପୀ ଅଜେୟ ଦାରିଦ୍ର୍ୟ ଦାନବ ବିରୋଧରେ ଖଡ଼ଗ ଉତ୍ତୋଳନ କରିପାରେ? ଏ ସନ୍ନ୍ୟାସୀ କେବଳ, ଯିଏକି ଅନାସକ୍ତ ଭାବ, ସେଇ ଖଡ଼ଗ ଉତ୍ତୋଳନ କରିପାରିବ। ରାଜାର ହୁଏତ ରାଜ୍ୟ ଲୋଭ ଥିବ, ପ୍ରଜାମାନେ ମୋ ଉପରକୁ ନ ଯାଇପାରନ୍ତୁ, ଏ ପ୍ରଜା କ'ଣ କରୁଛି କ'ଣ ନ କରୁଛି ମୋର ହୁଏତ ଯାଏ ଆସେ ନାହିଁ ନଥାଇପାରେ, କିନ୍ତୁ ଗୋଟେ ସନ୍ନ୍ୟାସୀ, ସହୃଦୟ ସନ୍ନ୍ୟାସୀ, ଏ ସିଦ୍ଧ ପୁରୁଷ, ବିବେକୀ ପୁରୁଷ କେବେ ବି ଏହା ସହିପାରେ ନା। ସେ କଥା ପ୍ରଶ୍ନ ନିଜ ମନରେ ଆଣୁଛନ୍ତି ସେ। ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୋଧରେ ସଂଗ୍ରାମର ଫଳାଫଳକୁ ନିଜର ଶୌର୍ଯ୍ୟ ବୀର୍ଯ୍ୟ ଦ୍ୱାରା ନ ମାପି ସୁପ୍ତ ଜାତି, ଯିଏ ଶୋଇପଡ଼ିଛି, ସୁପ୍ତର ବିପରୀତ ଜାଗ୍ରତ, ସୁପ୍ତ ଜାତିର ଶକ୍ତି କଳିଥିବା ମାନେ କଳନା କରିଥିବା ଦିବ୍ୟ ଦ୍ରଷ୍ଟା ସନ୍ନ୍ୟାସୀ, ସେ ଦେଖିପାରୁଥିଲେ। କହିଲି ଦର୍ଶନ କଥା କହୁଛି ପିଲାମାନେ, ତତ୍ତ୍ୱ ଜ୍ଞାନ, ଇଏ ଉପନିଷଦ, ଶାସ୍ତ୍ର, ପୁରାଣ ସବୁକୁ ସିଏ ଯେମିତି ନିଜ ଭିତରେ ଛାପି ଦେଇଥିଲେ, ନିଜ ଭିତରେ ପିଇ ଯାଇଥିଲେ, ସେଥିପାଇଁ ତ ସେ ବିଶିଷ୍ଟ ଦାର୍ଶନିକ ବିଶ୍ୱଗୁରୁ ହେଇପାରିଥିଲେ। ସାରା ବିଶ୍ୱକୁ ଯିଏ ଜ୍ଞାନ ଦେଇପାରୁଛନ୍ତି, ସେଭଳି ଦିବ୍ୟ ଦ୍ରଷ୍ଟାଙ୍କ କଥା ଆମେ ଜାଣୁଛୁ। ତେଣୁ ସିଏ କହୁଛନ୍ତି, ଏ ଦୁଃଖ କେବଳ ସେଇ ଦିବ୍ୟ ଦ୍ରଷ୍ଟା ସନ୍ନ୍ୟାସୀ ରଣଦୁନ୍ଦୁଭି, ଯେତେବେଳେ ଯୁଦ୍ଧ ହୁଏ ନା, ନାଗର ବାଜେ, ଯୁଦ୍ଧର ଶଙ୍ଖ ବାଜେ, ସେଇ ରଣଦୁନ୍ଦୁଭି ବଜାଇ ଯୁଦ୍ଧର ଡାକରା ଦେଇପାରେ। ତେଣୁ ସନ୍ନ୍ୟାସୀ ଡାକରା ଦେଇଦେଲେ ଏ ଦାନବ ପାଇଁ ଦଧିଚିଙ୍କ ପରି ଜଣେ। ତା ପରବର୍ତ୍ତୀ ଅନୁଚ୍ଛେଦ ଦେଖୁଛ ତ, ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ। ମଣିଷଙ୍କ ଦୀର୍ଘଶ୍ୱାସ ଓ ଅଶ୍ରୁର ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିବା ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ଓ ପ୍ରତିବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟରେ ସଞ୍ଚି ରଖିବା ପାଇଁ ଆକୁମାରୀ ହିମାଚଳ ପଦବ୍ରଜରେ ବୁଲିଥିଲେ। ଦେଖ, ଏଠି କହୁଛନ୍ତି ଆକୁମାରୀ ହିମାଚଳ। ଆଗରେ ବୁଝିଦେବା କୋଉଠି କୋଉଠି ସେ ପଦବ୍ରଜ ବୁଲିଲେ। ଭାରତ ସାରା ବୁଲୁଛନ୍ତି, ପୁଣି ସେଇ ଚିକାଗୋରୁ ଆସି ପୁଣି ସେ ଭାରତର ଦୁଃଖ ଦୁର୍ଦ୍ଦଶା ଆଉ ପୁରା ଗଭୀର ଭାବରେ, ନିବିଡ଼ ଭାବରେ, ଆଗରୁ ଆମେ ଦେଖିଥିଲୁ ନିବିଡ଼, ଘନିଷ୍ଠ, ଅତି ନିଜର, ଏଠି ଶବ୍ଦାର୍ଥ ଦିଆଯାଇଛି ନିବିଡ଼ ଭାବରେ, ଯୋଉଠି ଦାରିଦ୍ର୍ୟର ନିରଙ୍କୁଶ ଶାସନ ହେଉଛି, ପ୍ରତିବନ୍ଧକ ନାହିଁ, କୌଣସି ଲୋକ ଏଭଳି ଚେଷ୍ଟା କରୁନି ଏ ଦାରିଦ୍ର୍ୟକୁ ଦୂର କରିବ, ଏ ଦୁଃଖ ଯନ୍ତ୍ରଣା ସେ ସହିପାରୁନାହାନ୍ତି, ସେଥିପାଇଁ କହୁଛନ୍ତି ୟାକୁ ଦାନବ। କିଏ ଏଠି ଦାନବ ନା ଦାରିଦ୍ର୍ୟ ରୂପୀ ଦରିଦ୍ର ଯେଉଁ ଦୁଃଖ, ସିଏ ତା ପାଇଁ ଦାନବ ସାଜିଛି, ସେ କଥା ସେ କହୁଛନ୍ତି। ଦଧିଚିଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର। ଏଠି ଗୋଟେ ପୌରାଣିକ ଆଖ୍ୟାନ ଦିଆଗଲା, ପୁରାଣ ଶାସ୍ତ୍ରରୁ ଆଣିଛନ୍ତି ଯିଏକି ଏଇଭଳି କିଛି ଅସ୍ତ୍ର ଆସନ୍ତା କି। କିଭଳି ଅସ୍ତ୍ର ନା ଯେଉଁ ବଜ୍ର ତିଆରି ହେଇଥିଲା, କହିବି ଏଠି ଇନ୍ଦ୍ରଙ୍କର ଆସନ ଟଳମଳ ଡାକିଲା କାହା ପାଇଁ ନା ବୃତ୍ରାସୁର ନାମକ ରାକ୍ଷସ କ'ଣ କଲା ଜାଣିଛ? ଯୁଗେ ଯୁଗେ ଦେବଦାନବର ଯୁଦ୍ଧ, ଦେବତା ଆସନ ନେବା ପାଇଁ ଦାନବ ଚାହିଁବ ମୁଁ ଦେବତାର ଉର୍ଦ୍ଧ୍ୱକୁ ପଳେଇବି। ରାବଣ ମଧ୍ୟ ଚାହିଁଥିଲା ସେଇ ଦେବଙ୍କ ପାଖରୁ, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖରୁ ବର ପ୍ରାପ୍ତି ହେବେ, ସବୁ କିଛି ପ୍ରାପ୍ତି ହେବେ, ତପସ୍ୟାର ସିଦ୍ଧି। ଏଇଠୁ ଦେଖ କେତେ ମାନେ ଶକ୍ତିଶାଳୀ। ତେଣୁ ଦାନବ ମଧ୍ୟ ତପସ୍ୟା କରି ସିଦ୍ଧ ପୁରୁଷ ହେଇଯାଉଛି, ସେତେବେଳେ ଭୁଲି ଯାଉଛି ଯେ ମୁଁ କାହା, ମୋର ଗୁରୁ କିଏ, ମୋର ମୂଳ କିଏ, ମୁଁ କାହା ପାଖରେ ବର ପାଇଥିଲି। ତୁମେମାନେ ଏ କଥା ସମସ୍ତେ ଜାଣିଛ। ଏଠି ସେଇ କଥା କହୁଛନ୍ତି। ଇନ୍ଦ୍ର ଗଲେ ଆଉ ଥରହର ହେଇଗଲା ତାଙ୍କ ଆସନ, ବୃତ୍ରାସୁର ଥରହର କରିଦେଲାଣି। ତେଣୁ ସିଏ କହିଲେ ବ୍ରହ୍ମାଙ୍କ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। ସେଠି କହିଛନ୍ତି ଯାଅ, ତୁମକୁ କେବଳ ରକ୍ଷା କରିବେ ଜଣେ ମହର୍ଷି ଯିଏ ଦଧିଚି, ତାଙ୍କ ସିଏ ଯଦି ଶରୀର ତ୍ୟାଗ କରିବେ, ତାଙ୍କ ମୃତ୍ୟୁ ପରେ ଯେଉଁ ବଜ୍ର ସଦୃଶ ତାଙ୍କ ଅସ୍ଥିରୁ ଯେଉଁ ତିଆରି ହେବ ଅମୋଘ ଅସ୍ତ୍ର, ସେଇ ଅସ୍ତ୍ର ଦ୍ୱାରା ବୃତ୍ରାସୁର ବଧ ହେବ। ତୁମେମାନେ ଜାଣିଲ, ଯଦି ଜାଣିଛ ଆଗରୁ ବହୁତ ଭଲ କଥା। ସେଥିପାଇଁ କୁହାଯାଏ ବିଜୁଳି ମାରିଲା ବେଳେ ଓଁ ଦଧିଚି ଦେବାୟ ନମଃ। ଏବେ ମଧ୍ୟ ଯେଉଁ ମୃତ୍ୟୁ ପୂର୍ବରୁ ଯେଉଁ ଅଙ୍ଗଦାନ କରିଯାଉଛନ୍ତି, ସେଥିପାଇଁ ଦଧିଚି ସମ୍ମାନ ମିଳୁଛି ସେମାନଙ୍କୁ। ଓହ, କେତେ ଦାନ, ଇ ମହତ ଦାନ କିଏ କରିପାରିବ? ସନ୍ନ୍ୟାସୀ ଭାବବିହ୍ୱଳ ହେଇପଡ଼ୁଛନ୍ତି, ଆତ୍ମବିଭୋର ହେଇପଡ଼ୁଛନ୍ତି। ଓହ, ମୋତେ ସେଇଭଳି ଅମୋଘ ଅସ୍ତ୍ର ମିଳିଯାଆନ୍ତା କି, ମୋ ଦରିଦ୍ର ଇ ଦରିଦ୍ରର ଦୁଃଖ ବୁଝି ଦିଅନ୍ତି କି, ମୁଁ ଅସ୍ତ୍ର ଛାଡ଼ି ଦିଅନ୍ତି, ଏ ଦୁଃଖୀମାନଙ୍କର ଦୁଃଖ ଦୂର ହେଇଯାଆନ୍ତା, ଦୁର୍ଦ୍ଦଶା ଦୂର ହେଇଯାଆନ୍ତା, ଏଇଭଳି ସେ ଚିନ୍ତା କରୁଛନ୍ତି। ସେଥିପାଇଁ ତ ସେ ବିଶ୍ୱ ବିଜୟୀ। ତେଣୁ ସେ କରିଛନ୍ତି, ଦେଖୁଛନ୍ତି ଆହୁରି ପ୍ରତିଟି ଆର୍ତ୍ତନାଦ, ତାଙ୍କୁ କରୁଣ ଚିତ୍କାର ଶୁଭୁଛି, ତାଙ୍କର କ୍ରନ୍ଦନ ଧ୍ୱନି ଶୁଭୁଛି। କାହାର କ୍ରନ୍ଦନ ଧ୍ୱନି ନା ଏଇ ଦରିଦ୍ର ମାନଙ୍କର, ଦାରିଦ୍ର୍ୟ ରୂପୀ ଦାନବର କ୍ରନ୍ଦନ ଧ୍ୱନି, ତାଙ୍କ ଆର୍ତ୍ତନାଦ ଶୁଭୁଛି, କରୁଣ ଚିତ୍କାର ଶୁଭୁଛି। ପ୍ରତିବୁନ୍ଦା ଅଶ୍ରୁକୁ ମୁଁ ଯେମିତି ସଂଗ୍ରହ କରି ନିଜେ ମୁଁ ମୋ ଭିତରେ ପିଇ ଯାଆନ୍ତି କି ସେ ଅଶ୍ରୁକୁ, ସେଇଭଳି ଭାବନା ରଖିଛନ୍ତି। ପ୍ରକୃତରେ ପିଲାମାନେ ଉପଭୋଗ କରୁଥିବ ନା, ଅନୁଭବ କରୁଥିବ ନା, ଏଭଳି ଆତ୍ମଦର୍ଶୀ, ଏଭଳି ସିଦ୍ଧ ପୁରୁଷ। ତେଣୁ କେତେ କଥା ସେ ଭାବିଛନ୍ତି ଦରିଦ୍ରଙ୍କ ବିଷୟରେ। ତେଣୁ ଆକୁମାରୀ ହିମାଚଳ ଜାଣିଛ ସମସ୍ତେ, ଆମ ଭାରତର ସୀମା ଉତ୍ତରର ହିମାଳୟ ଠାରୁ ଆରମ୍ଭ କରି ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଏବଂ ସେ କନ୍ୟାକୁମାରୀ ଯାଇଥିଲେ ଯେଉଁ, ସେଠି ମଧ୍ୟ ଏବେ ବି ଯେଉଁ କନ୍ୟାକୁମାରୀ ରୂପରେ ପୂଜା ପାଉଛନ୍ତି। କେତେବେଳେ ଯଦି ହୁଏ ଭ୍ରମଣ ସ୍ଥଳରେ ସେ ପରିବ୍ରାଜକ ଥିଲେ, ଭ୍ରମଣ କରିଥିଲେ, କେତେ କଥା ଜାଣିଥିଲେ, ଶୁଣିଥିଲେ। ଆମେ ହୁଏତ ସେଭଳି ପବିତ୍ର ସ୍ଥାନକୁ ଦର୍ଶନ କଲେ, ହୁଏତ ସେଠି ଆମେ ଆମ ଦିବ୍ୟ ଚକ୍ଷୁରେ ତାଙ୍କୁ ଯଦି ତାଙ୍କ ସାଧନାର ମହତ୍ଵକୁ ଟିକେ କିଛି ସ୍ପର୍ଶ କରିପାରିବା ବା ଦେଖିପାରିବା। ତେଣୁ ନିଶ୍ଚୟ କେତେବେଳେ ସୁବିଧା ହେଲେ ଆମେ ନିଶ୍ଚୟ ଯିବା, ନୁହେଁ କି? ତେଣୁ ଏଠି ଶବ୍ଦ ମୁଁ କହିଲି, ଅର୍ଥ ସବୁ କହିଲି। ପରିବ୍ରାଜକ ମାନେ ଭ୍ରମଣକାରୀ, ନିରଙ୍କୁଶ ନାହିଁ ଅଙ୍କୁଶ ଯେଉଁଠି ପ୍ରତିବନ୍ଧକ ନାହିଁ, ବୁଭୁକ୍ଷୁ ଖାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି। ଦେଖ ପିଲାମାନେ, ଇଏ ଫଟୋରୁ ତୁମେ ଜାଣିପାରୁଛ, ମୁଁ କହିସାରିଲିଣି, ବ୍ୟାଖ୍ୟାନ ଦେଇସାରିଲିଣି ଯେ ଇଏ ବିଶ୍ୱବିଜୟୀ ବିବେକାନନ୍ଦ। ଦେଖ, ଦେଖାଯାଉଛନ୍ତି ସମ୍ରାଟ, ସେ କହିବେ ପଗଡ଼ି ଧରିଛନ୍ତି, ଗୈରିକ ବସ୍ତ୍ର, କିନ୍ତୁ ଏ ଦରିଦ୍ରଙ୍କର ଦୁଃଖ ସହିପାରୁନାହାନ୍ତି, କିଭଳି ବିହଳିତ ହେଇପଡ଼ିଛି ତାଙ୍କ ହୃଦୟ ଦେଖୁଥିବ। ତେଣୁ ତାପରେ ଯିବା ପୁଣି ପରବର୍ତ୍ତୀ ଅନୁଚ୍ଛେଦକୁ। ଦେଖୁଥିବ ପିଲାମାନେ ବହି। ଯାତ୍ରା ଆରମ୍ଭ ହୋଇଥିଲା ବରାହନଗରରୁ, କେଉଁଠି ଯାଇ ରାଜପୁତନା, ଜୟପୁର, ଆଜମିର, ସେଠାରୁ ପୁଣି ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ, ପୁନା, ଶେଷରେ ବିବେକାନନ୍ଦ ଦକ୍ଷିଣରେ ପହଞ୍ଚିଥିଲେ। ସାରା ଦେଶରେ ଏହି ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ ଓ ଅନୁଗତ ଶିଷ୍ୟ ସୃଷ୍ଟି କରିଥିଲେ ମଧ୍ୟ ମାଡ୍ରାସରେ ତାଙ୍କର ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇଥିଲା। ସାରା ଭାରତ ଭ୍ରମଣ କରୁଛନ୍ତି। ଏଠି ଆମ ରାଜ୍ୟମାନଙ୍କ କଥା କୁହାହେଉଛି, ରାଜସ୍ଥାନର ଜୟପୁର, ଆଜମିର ହେଲା ଏବଂ ଜୁନାଗଡ଼, ପୋରବନ୍ଦର, ଇଏ ଗୁଜୁରାଟ, ଦ୍ୱାରକା, ବମ୍ବେ, ପୁନା ହେଲା ମହାରାଷ୍ଟ୍ର ରାଜ୍ୟରେ। ତୁମେମାନେ ସବୁ ଜାଣୁଛ ଭୌଗୋଳିକ ସ୍ଥିତି ଆମେ ଜାଣିନେବା ଭାରତର, ସିଏ କେଉଁ କେଉଁ ଜାଗା ସବୁ ଏଠି ଭ୍ରମଣ କଲେ ଏବଂ ଶେଷରେ ଦକ୍ଷିଣେଶ୍ୱରରେ, ଆମର ଯେଉଁ ଦକ୍ଷିଣର ମାଡ୍ରାସରେ ପହଞ୍ଚିଛନ୍ତି। ସେତେବେଳେ ସେଠି ଗୁଣମୁଗ୍ଧ ହୋଇଯାଇଛନ୍ତି ସାଧାରଣ ଜନତା ପାଖରୁ, ସମ୍ରାଟ ପାଖରୁ, ବ୍ୟବସାୟୀ ପାଖରୁ ସମସ୍ତ ବ୍ୟକ୍ତି ତାଙ୍କର ଯେଉଁ ଏଭଳି ଓଜସ୍ୱିନୀ ପ୍ରତିଭା ଦ୍ୱାରା ସେ ଗୁଣମୁଗ୍ଧ ହୋଇଯାଇଛନ୍ତି। ତାଙ୍କର ବନ୍ଧୁ ସହକର୍ମୀ ଯେଉଁମାନେ ଶିଷ୍ୟ ବି ଥିଲେ ତାଙ୍କ ସାଙ୍ଗରେ, ଏବଂ ତୁମେ ଦ୍ୱିତୀୟ ଭାଗରେ ପଢ଼ିଥିବ ତାଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ପିଲାମାନେ ରଖିଛ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ନିଶ୍ଚୟ ଆମେ ପାଠକୁ ମଧ୍ୟ ତା ଭିତରେ ରୋମନ୍ଥନ କରୁଥିବା, ପୁନଃସ୍ମରଣ କରୁଥିବା, ତେବେ ଯାଇ ସିନା ଆଗକୁ ଆଗକୁ ସ୍ପର୍ଶ କରିପାରିବା ଇଏ ମଧୁର ଅନୁଭବକୁ ନିଶ୍ଚୟ। ତେଣୁ ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ଶ୍ରୀଗୁପ୍ତ ଷ୍ଟେସନ ମାଷ୍ଟର ଥିଲେ, ସେ ତାଙ୍କର ପ୍ରଥମ ଶିଷ୍ୟତ୍ୱ ଭ୍ରମଣ କରି ବରଣ କରିଥିଲେ ଭ୍ରମଣ କାଳରେ, ପଦଯାତ୍ରା କାଳରେ। ଦେଖ, ସାରା ଭାରତ କ'ଣ ସାରା ବିଶ୍ୱକୁ ତାଙ୍କର ଯେଭଳି ଅନୁସରକ, ପଥଗାମୀ, ଅନୁଗାମୀ କରିଦେଇଥିଲେ, ନୁହେଁ କି? ତେଣୁ ତାପରେ ଯିବା ପରବର୍ତ୍ତୀ ଅନୁଚ୍ଛେଦକୁ। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କର ଯୋଦ୍ଧାମାନଙ୍କୁ ଠାବ କରିଗଲେ। ଧନୀ ରାଜା, ମହାରାଜା, ବଡ଼ ବଡ଼ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟରେ, ଦେଖୁଛ ନା ପିଲାମାନେ ବହି ମଧ୍ୟରେ ଥିବା ଅନୁରକ୍ତ ସୈନିକମାନେ ଏହି ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କି ଏକ ରହସ୍ୟମୟ ଇସାରା ପାଇ ଆଦେଶକୁ ଅପେକ୍ଷା କରି ରହିଲେ। ମୁଁ କହିସାରିଲିଣି। ତେଣୁ ଏଠି ତାଙ୍କର ଅନୁଗାମୀ କିଏ ନା ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ଯେମିତି କେଉଁ ଯୁଦ୍ଧ ଘୋଷଣା କରୁଛନ୍ତି ନା ଚାଲ ଏ ସାରା ଭାରତର ଜଞ୍ଜାଳକୁ ଆମ ଅଞ୍ଜୁଳାରେ ପୂରେଇ ଦେବା, ଆମ ଏଇ ଦୁଃଖ ଦୁର୍ଦ୍ଦଶାକୁ ଆମେ ସବୁ ପିଇଯିବା, ଆମେ ସମସ୍ତେ ମିଶି ବସୁଧୈବ କୁଟୁମ୍ବକମ ନୀତିରେ ଏ ସହନଶୀଳତାକୁ ବରଣ କରିନେବା। ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ତୁମେମାନେ ଜାଣିଥିବ ଇଏ ବେଦମନ୍ତ୍ର। ସେଇଭଳି ସେଇ ଜନତାଙ୍କୁ ଏଠି ଇସାରା କରୁଛନ୍ତି, ମାନେ ସଂକେତ ଦଉଛନ୍ତି, ଆସ ହେ ଭାରତବାସୀ, ହେ ବିଶ୍ୱବାସୀ, ହେ ସାଧାରଣ ଜନତା, ହେ ସମ୍ରାଟ, ତୁମେମାନେ ସମସ୍ତେ ଆସ। ଯେଭଳି ସେ ନ ଡାକିଲେ ବି ତାଙ୍କ ଭିତରେ ଏ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା, ତାଙ୍କ ଭିତରେ ଏଭଳି ଆକର୍ଷଣୀୟ ଶକ୍ତି ଥିଲା, ସେ ଯେମିତି ଟାଣି ଆଣୁଥିଲେ ସମସ୍ତଙ୍କୁ। ତେଣୁ ଏଠି କୁହାହେଉଛି ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କର ଯୋଦ୍ଧାମାନଙ୍କୁ ଠାବ କରିଗଲେ। ଯୋଦ୍ଧାମାନେ କିଏ? ଏଇ ସମ୍ରାଟ, ବ୍ୟବସାୟୀ, ସାଧାରଣ ଜନତା, ଦରିଦ୍ର ସମସ୍ତେ ଯେଭଳି ଚାଲିଛନ୍ତି ତାଙ୍କ ସାଙ୍ଗରେ। ତେଣୁ ସାଧାରଣ ଜନତା ମଧ୍ୟରେ ଥିବା ଅନୁରକ୍ତ ସୈନିକମାନେ ଏହି ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କି ରହସ୍ୟମୟ ଇସାରା ପାଇଥିଲେ? ରହସ୍ୟମୟ ଇସାରା ଏଇଭଳି ଆକର୍ଷଣୀୟ ଶକ୍ତି ଯେଭଳି ତାଙ୍କର ଥିଲା, ସେ ଟାଣି ଆଣିଥିଲେ ତାଙ୍କ ଆଡ଼କୁ, କହୁଛନ୍ତି ଏଠି। ତା ପରବର୍ତ୍ତୀ ଅନୁଚ୍ଛେଦ ଦେଖୁଛ ତ ପିଲାମାନେ, ଧନୀ ଦରିଦ୍ର ମୂର୍ଖ ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? କିଛି କିଛି ହଟଚମକ ବିଦ୍ୟା ଦେଖି ନୁହେଁ, କିମ୍ବା ମୋ ଶିଷ୍ୟ ହେଲେ ବା ମୋତେ ପୂଜା କଲେ ଆଉ ଗୋଟିଏ ବଡ଼ ରାଜ୍ୟ ମିଳିବ, ବଡ଼ ଚାକିରି ମିଳିବ, ଏପରି ପ୍ରତିଶ୍ରୁତି ପାଇଁ ନୁହେଁ। କ'ଣ ପାଇଁ? କି ଶକ୍ତି ଦେଖି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା? କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସେମାନେ ଆଗଭର ହେଉଥିଲେ କି? ପ୍ରଶ୍ନ ଆସୁଛି। ପ୍ରକୃତରେ ଏ ଶୁଦ୍ଧ ପୂତ ଜୀବନ ଗୈରିକ ବସ୍ତ୍ରଧାରୀ ସନ୍ନ୍ୟାସୀଙ୍କ ପାଖରେ କ'ଣ ଚାକିରି ମିଳିବ କି ନା କିଛି ରାଜ୍ୟ ଦେଇଦେବେ କି? ସାରା ଭାରତ ତ ବୁଲିଲେଣି, କିଛି ରାଜ୍ୟ ଅଧିକାର କରିଛନ୍ତି କି? ଏଭଳି ଆଶଙ୍କା ମନରେ ଆସୁଛି ପିଲାମାନେ। ନା, ସେଭଳି କିଛି ଆଶାରେ ନୁହେଁ। ସେ ଗୁଣମୁଗ୍ଧ ହୋଇଯାଇଥିଲେ। ତାଙ୍କର ଯେଉଁ ଓଜସ୍ୱିନୀ ପ୍ରତିଭା ଥିଲା, ତାଙ୍କର ଯେଉଁ ଏଭଳି ସାରଗର୍ଭକ ତତ୍ତ୍ୱମୂଳକ ଗୂଢ଼ ରହସ୍ୟମୂଳକ ତତ୍ତ୍ୱ ସେ ଗବେଷଣା କରୁଥିଲେ ଏବଂ ତାକୁ ଆଣି ବଖାଣି ଦେଉଥିଲେ ସାଧାରଣ ଜନତାଙ୍କ ପାଖରେ। ଏହି ଆକର୍ଷଣୀୟ ଶକ୍ତି ଦ୍ୱାରା ସେ ସମସ୍ତଙ୍କୁ ଟାଣି ଆଣିଥିଲେ। କିଛି ପାଇବା ଆଶାରେ, କଥାରେ ଅଛି ଦେଇଥିଲେ ପାଇ, ସେ ନିଶ୍ଚୟ କିଛି ଭାରତ ବିଶ୍ୱକୁ ଦେଉଥିଲେ। ତେଣୁ ସମସ୍ତେ ଚାଲି ଆସୁଥିଲେ ତାଙ୍କ ପାଖରୁ କିଛି ପାଇବେ, କିଛି ଦେବେ ନିଶ୍ଚୟ। ତା ପରବର୍ତ୍ତୀ ଭାଗରେ ପଢ଼ିବା ସମ୍ରାଟ ମାନେ କିଭଳି ଦେବେ। ନିଶ୍ଚୟ ନ୍ୟାସିତ୍ୱ ନୀତି ତୁମେ ସମଦୃଷ୍ଟିରେ ପଢ଼ିଛ। କିଛି ରାଜା ଦିଏ, ପ୍ରଜା ସୁଖ ଭୋଗ କରେ। ତେଣୁ ତ୍ୟାଗର ନିଶ୍ଚୟ ମୂଲ୍ୟ ଅଛି। ରାଜା ତ୍ୟାଗ କରୁଛି, ପ୍ରଜା ସୁଖ ପାଉଛି। ପ୍ରଜା ବି ତ୍ୟାଗ କରୁଛି, ରାଜା ସୁଖ ପାଉଛି, ରାଜ୍ୟର ସୁରକ୍ଷା ରହୁଛି। ଇଏ ହେଉଛି ଆମେ ମହତ ଶିକ୍ଷା ଏଠୁ ସବୁ ପାଉଛେ। ତେଣୁ ସ୍ୱାମୀ ଶ୍ରଦ୍ଧାନନ୍ଦ ବର୍ଣ୍ଣନା କରିଥିବା ତାଙ୍କର ଜଣେ ଶିଷ୍ୟ। ପରବର୍ତ୍ତୀ ଅନୁଚ୍ଛେଦ ଲକ୍ଷ୍ୟ କରୁଛ ତ? ହଁ, ବହିକି ଚାହୁଁ ପିଲାମାନେ। ସ୍ୱାମୀ ଶ୍ରଦ୍ଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ଘଟଣା ଏପରି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବା। ଦିନେ ସ୍ୱାମୀ ଶ୍ରଦ୍ଧାନନ୍ଦ ଦେଖିଲେ କେତେ ଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସେ ଆମେରିକାରୁ ଫେରିବା ପରର ଘଟଣା ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟିଏ ଗୋଳମାଳ ଶୁଭିଲା ଯେ ଶ୍ରଦ୍ଧାନନ୍ଦ ଏ ବିବରଣୀ କରୁଛନ୍ତି। ଘଟଣା ଅନୁସନ୍ଧାନ କରି ତାପରେ ଦେଖୁଥାଅ, ଶେଷରେ ବୁଝେଇବା।
ଶ୍ରଦ୍ଧାନନ୍ଦ ବୁଝିଲେ, ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟାଏ ବ୍ୟାକରଣଗତ ଭୁଲ କରି ପକାଇଛନ୍ତି। ସେହି କାରଣରୁ ପଣ୍ଡିତଗଣ ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ ଆମେ ସ୍ୱାମୀଜୀଙ୍କୁ ହରାଇ ଦେଲୁ କହି ହଲ୍ଲା କରୁଛନ୍ତି। ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କର ଠାକୁର କହୁଥିବା ଗୋଟାଏ କଥା ମନେ ପଡ଼ିଲା। ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତ ତଳେ ଗୋରୁ ମଢ଼ ଉପରେ। ଦେଖିଲ ତ ପିଲାମାନେ, କ'ଣ କଥା ଏଠି ଗଭୀର କଥା କହିଦେଉଛନ୍ତି ଯେ ଶ୍ରଦ୍ଧାନନ୍ଦ ଏଠି ଆଲୋଚନା କରୁଛନ୍ତି, ଶାସ୍ତ୍ରଜ୍ଞମାନେ ଆସିଛନ୍ତି କିଛି, ବିବେକାନନ୍ଦଙ୍କ ସହିତ ସଂସ୍କୃତରେ ଗମ୍ଭୀର ସମ୍ଭାଷଣ ହେଉଛି। ପ୍ରକୃତରେ ସଂସ୍କୃତରେ ଭାଷଣ ଆରମ୍ଭ କରିଛନ୍ତି ଯଦି ସିଏ ଯେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବଧତ, ଯାହାର ମୂଳ ତତ୍ତ୍ୱ ସେ ବୁଝିଥିଲେ। ହେ ସବୁ ଭାରତବାସୀ, ବିଶ୍ୱବାସୀ, ଜାଗ୍ରତ ହୁଅ, ଉତ୍ତିଷ୍ଠିତ ଉତ୍ତିଷ୍ଠତ, ଉଠି ପଡ଼, ସମସ୍ତେ ନିଜକୁ ସାଧନା ପଥରେ ଆଗେଇ ନିଅ, ଯେ କି ଏ ଦୁଃଖ କିଭଳି ଦୂର ହେଇପାରିବ। ତେଣୁ ସେ କହୁଛନ୍ତି, ଏତେ କଥା ଜାଣିଛନ୍ତି, ଦେଖିବା ବ୍ୟାକରଣ ଚର୍ଚ୍ଚା ଟିକେ ଆଙ୍କ ସାଙ୍ଗରେ କରିବା। ବ୍ୟାକରଣ ଚର୍ଚ୍ଚା କରିଲା ବେଳକୁ ସ୍ୱାମୀଜୀଙ୍କୁ ହରାଇ ଦେଲୁ କହି ହଲ୍ଲା କରୁଛନ୍ତି। ଶାସ୍ତ୍ରଜ୍ଞ ମାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା ପରବର୍ତ୍ତୀ ଅନୁଚ୍ଛେଦରେ କହିବେ। ପ୍ରକୃତରେ ସେ କହୁଛନ୍ତି ଯେ ଚିଲ ଶାଗୁଣା ଖୁବ୍, କିଏ କହୁଛନ୍ତି? ଯେ ଶିଷ୍ୟ ବର୍ଣ୍ଣନା କରୁଛନ୍ତି ଶ୍ରଦ୍ଧାନନ୍ଦ, ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ପ୍ରକୃତରେ ଯିଏ ପ୍ରକୃତ ଜ୍ଞାନୀ ସିଏ କେବେ ନିଜ ହାରଟାକୁ ଅସ୍ୱୀକାର କରିବ ନାହିଁ। ଏଠି ସେ ପ୍ରମାଣ କଲେ କିଏ? ବିବେକାନନ୍ଦ। କିନ୍ତୁ ସେ ଯେଉଁ ସାଧୁସନ୍ଥ ଯେଉଁ ଆସିଥିଲେ ବା ଶାସ୍ତ୍ରଜ୍ଞ ପଣ୍ଡିତମାନେ ଆସିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଦେଖ। ପଣ୍ଡିତ କ'ଣ କୌଣସି ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ସେଠି ଆସିନଥିଲେ। ଆସିବାର ଉଦ୍ଦେଶ୍ୟ ଥିଲା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ସେ କଥା ଜାଣିବା ପରେ ସ୍ୱାମୀଜୀ ଅପ୍ରତିଭ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଲେ। ଯେ ଅପରାଧ କରିଛନ୍ତି ସେ ଜଣେ ଏତେ ବଡ଼ ଜ୍ଞାନୀ, ସେଠି ନିଜେ ହାର ମାନିବାଟା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ଯେଉଁଠି ଭୁଲ ଅଛି ସେଠି କ୍ଷମା ମାଗିବା କୌଣସି ଅପରାଧ ନୁହେଁ ବୋଲି ସେ ଗ୍ରହଣ କରିସାରିଥିଲେ। ସେ ତତ୍ତ୍ୱଜ୍ଞାନୀ, ଆତ୍ମଦର୍ଶୀ, ତେଣୁ ସେ ଭୁଲ ମାଗିଛନ୍ତି ଅପ୍ରତିଭ ନ ହୋଇ, ଅପ୍ରସ୍ତୁତ ଅବସ୍ଥାରେ ମୋର ଭୁଲ ଅଛି, ମୁଁ ଭୁଲ ସ୍ୱୀକାର କଲି। ଏ ମହତ୍ ଶିକ୍ଷା ଆମେ ଏଠୁ ମଧ୍ୟ ଶିଖୁଛେ ପିଲାମାନେ, ଭୁଲ ଥିଲେ ହିଁ ଠିକ୍ ହେବ। ତେଣୁ ଭୁଲ ଯଦି ଅଛି ସ୍ୱୀକାର କଲେ ତା ପରବର୍ତ୍ତୀ ମୁହୂର୍ତ୍ତକୁ ଆମେ ସଜାଗ ହେଇଯିବା, ସଚେତନ ହେଇଯିବା। ନିଃସ୍ୱ ମାନେ ନିଜର କିଛି ନଥିବା, ଅପ୍ରତିଭ, ଅପ୍ରସ୍ତୁତ, ପ୍ରସ୍ତୁତ ନ ହୋଇ। ତା ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ଯେ ଏଠି ଟିକେ ଦେଖିଦେବା ଯେଉଁ ଆମର ପ୍ରତିଛବି ଯେଉଁ ବର୍ଣ୍ଣନା କରିଗଲି ଅନୁଚ୍ଛେଦ ଗୁଡ଼ିକ, ଯେ ସମ୍ରାଟ ଠାରୁ ଆରମ୍ଭ କରି ସାଧାରଣ ଜନତା ପାଖରୁ ତାଙ୍କର କିଭଳି ଶିଷ୍ୟତ୍ୱ ବରଣ କରିଥିଲେ, ଅନୁଗାମୀ ହୋଇଥିଲେ। ତା ପରବର୍ତ୍ତୀ ଅନୁଚ୍ଛେଦରେ କହୁଛନ୍ତି, ପଣ୍ଡିତଙ୍କର ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଚାଲିଥିଲା ଯେଉଁ ଆଲୋଚନା, ତେଣୁ ତାଙ୍କର କ'ଣ ଲକ୍ଷ୍ୟ ଥିଲା? ସିଏ ତ ଶାସ୍ତ୍ରଜ୍ଞ ପଣ୍ଡିତ, କିନ୍ତୁ ତଳେ ଯଦି ଶାଗୁଣା ସେମାନେ ହୁଅନ୍ତି, ତଳେ ଗୋରୁ ମଢ଼ ଉପରେ ଥିଲା। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏଠି ବର୍ଣ୍ଣନା କଲେ। କ'ଣ କହୁଛନ୍ତି ନା, ପଣ୍ଡିତଙ୍କର ତ ଉଦ୍ଦେଶ୍ୟ ପୂରଣ ହୋଇପାରିବାର ଆଲୋଚନା ସରିଲା, ସେମାନେ ଧୁଆଧୁଇ ହୋଇ ହେବାକୁ ଗଙ୍ଗା କୂଳକୁ ଗଲେ। ଏହି ପଣ୍ଡିତମାନେ ନିଶ୍ଚିତ ଭାବେ ଦେଖୁଥିବ ପିଲାମାନେ ବହି ଭାବେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ସେଇଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର। ଶ୍ରଦ୍ଧାନନ୍ଦ ଶୁଣିଲେ, ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି। କ'ଣ ନା ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି, ସେହି ଶକ୍ତି ବଳରେ ସେ ଦିଗ୍ବିଜୟ ଲାଭ କରିଛନ୍ତି, ବିଶ୍ୱବିଜୟୀ। ତେଣୁ ପଣ୍ଡିତମାନେ କିଛି ଭୁଲ କହିନାହାନ୍ତି, ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ୍ ବାରିଥିଲେ। ଯେ କହୁଛନ୍ତି ଏଠି ପ୍ରକୃତରେ ସ୍ୱାମୀଜୀଙ୍କ ପାଖରେ ଗୋଟିଏ ମୋହିନୀ ଶକ୍ତି ଥିଲା। ବିଷ୍ଣୁଙ୍କର ଯେଭଳି ମୋହିନୀ ଶକ୍ତି ଥିଲା, ସିଏ ରୂପ ବଦଳାଇ ଦେବତାମାନଙ୍କୁ ଅମୃତ ବଣ୍ଟନ କରିଦେଲେ, ଆମର ଦାନବମାନଙ୍କୁ ବିଷ ବଣ୍ଟନ କରିଦେଲେ କେତେ ସୁନ୍ଦର ଭାବରେ। ସେଇଭଳି ମୋହିନୀ ଶକ୍ତି ଥିଲା। ଏଠି ଯିଏ ତାଙ୍କର ଶତ୍ରୁ, ସେ ଶାସ୍ତ୍ରଜ୍ଞ ଶତ୍ରୁ ନୁହନ୍ତି, କିନ୍ତୁ ଗୋଟେ ବିରୋଧୀ ହେଇ ଯେମିତି ଆସିଥିଲେ, ଏହାର କେତେ ଜ୍ଞାନ ଅଛି ଦେଖିବା, ମାପିବା, ଆମଠୁ କ'ଣ ସେ ବଡ଼ ଜ୍ଞାନୀ? ସେଇ ଜ୍ଞାନକୁ ମାପିଦେଲେ, ପୁଣି ସମାଧାନ କରିଦେଲେ ଏ ସମସ୍ୟାର ସମାଧାନକୁ ସେଇ ବିଶ୍ୱ ବିଜୟ ବିବେକାନନ୍ଦ ତାଙ୍କ ନିଜର ମୋହିନୀ ଶକ୍ତି ଦ୍ୱାରା। ପିଲାମାନେ, ଆମେ ବୁଝିପାରୁଛେ ନା ମୋହିନୀ ଶକ୍ତି ତାଙ୍କ ପାଖରେ କିଭଳି ଥିଲା, ଆମକୁ ମଧ୍ୟ ଯେଭଳି ଆକର୍ଷଣ କରି ନେଉଛନ୍ତି। ଏ ବିଷୟ ପାଠ କଲା ବେଳକୁ ଆମକୁ ଏତେ ଉଦ୍ବେଗ ଆସୁଛି, ଏତେ ଅନୁଭବ ଆସୁଛି, ପ୍ରକୃତରେ ସେ ଦର୍ଶନରେ ମଜିଯିବା ଯେଭଳି। ଶେଷ ଅନୁଚ୍ଛେଦଟି ଟିକେ ଦେଖିବା। ଶତ୍ରୁ ମିତ୍ର କେହି ହେଲେ ସେହି ମୋହିନୀ ଶକ୍ତି ଠାରୁ ଖସିଯିବା ସମ୍ଭବ ନୁହେଁ। ଦେଖୁଥାଉ ପିଲାମାନେ, ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ, କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡୁଛି।
ବିବେକାନନ୍ଦଙ୍କ ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଡ଼ାଇଥିଲେ, ସେ ସବୁକୁ ଦୂର କରିବାର ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ଏଠି ଯେଉଁ ଆବର୍ଜନା, ଯେଉଁ ଶାସ୍ତ୍ରଜ୍ଞମାନଙ୍କର ଥିଲା, ମତିଭ୍ରମ ଘଟିଥିଲା ଯେ ଇଏ ବ୍ୟାକରଣ ଜାଣିଛି ନା, କେତେ ଜ୍ଞାନ ଅଛି ମାପୁଥିଲେ, କୁସଂସ୍କାରଗତ ଜ୍ଞାନ ପାଖରୁ, ଏ ଦାରିଦ୍ର୍ୟ ଦୁଃଖ ଦୁର୍ଦ୍ଦଶା ପାଖରୁ, ସବୁ ପ୍ରକାରର ସମାଜରେ ଏଭଳି କଳୁଷ କାଳିମାକୁ ଦୂର କରିଦେବା ପାଇଁ, ଏ ଆବର୍ଜନା କୁଢ଼ କୁଢ଼ ଆବର୍ଜନାକୁ ଦୂର କରିଦେବା ପାଇଁ ସେ ଯେଭଳି ପ୍ରକୃତରେ ଏ ସାଧନାର ପଥରେ ଆଗେଇ ଚାଲିଥିଲେ, ଗୁରୁ ଆଜ୍ଞା ପାଳନିଆ। ସେଥିପାଇଁ ଗୁରୁ କହିଛନ୍ତି, ତୁ ଯା, ଏ ସମାଜର ସେବା କର, ସମାଜର ପ୍ରକୃତ ଦୁଃଖଟିକୁ ଦେଖି ପୁଣି ନିବାରଣ କର। ତୁ ଯେଉଁ ଲକ୍ଷ୍ୟରେ ଆସିଛୁ, ସେ ଲକ୍ଷ୍ୟ ସାଧନା ପରେ ତୁ ତୋର ସିଦ୍ଧ ପାଇବୁ, ସମାଧିରେ ସିଦ୍ଧ ପୁରୁଷ ହେଇପାରିବୁ, ଉଚ୍ଚକୁ ଯାଇପାରିବୁ। ତେଣୁ ମୋର ଶିଷ୍ୟତ୍ୱକୁ ବରଣ କରି ମୋର ଆଜ୍ଞାକୁ ପାଳନ କର। ଏଇ କଥା ଯେଭଳି ସେ ସମାଧାନ କରିଦେଇଛନ୍ତି ଏଠି। ପ୍ରକୃତରେ ବିଶ୍ୱ ବିବେକାନନ୍ଦଙ୍କର ଐତିହାସିକ ଭୂମିକା କହିଲେ ଏତେ ମାନେ ସରିବ ନାହିଁ, ସମାପ୍ତି ନାହିଁ। ଏଭଳି ଦିଗ୍ଗଜ, ଏଭଳି ଜ୍ଞାନୀ ପୁରୁଷ, ଏଭଳି ବିବେକବାନ, ବିଶ୍ୱବିଜୟୀ, ବିଶ୍ୱଗୁରୁ, ଯେତେ କିଛି ତାଙ୍କୁ ଆମେ ଯଦି ବିଶେଷଣ ଦେବା, ଯେଭଳି ଅଭାବ ପଡ଼ିଯିବ, ତାଙ୍କ ବର୍ଣ୍ଣନା କରିବା ଆମ ପାଖରେ ହୁଏତ କମ୍ ପଡ଼ିଯିବ, ଶବ୍ଦ କମ୍ ହେଇଯିବ। ତେଣୁ ପିଲାମାନେ, ଆଜିର କକ୍ଷକୁ ତୁମେମାନେ ନିଶ୍ଚୟ ଅନୁଭବ କରିଥିବ ବୋଲି ମୋର ଆଶା। ତେଣୁ ତୁମେମାନେ ଏହାକୁ ଭଲ ଭାବରେ ଆଉ ଥରେ ରୋମନ୍ଥନ କରିବ। ପୁଣି ପରବର୍ତ୍ତୀ କକ୍ଷରେ ଶେଷ ଭାଗଟି ପଢ଼ିବା। ଧନ୍ୟବାଦ। ମୁଁ ହେଲି ମାନିନୀ ଆଚାର୍ଯ୍ୟ, ସହକାରୀ ଶିକ୍ଷୟିତ୍ରୀ, ପାତ୍ରପଡ଼ା ଭଗବାନପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଧନ୍ୟବାଦ ପିଲାମାନେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସଂସ୍କୃତକୁ ଆମେ ନିଶ୍ଚୟ ମନେ ପକାଇବା, କାହିଁକି ନା ବିଶ୍ୱବିଜୟ ବିବେକାନନ୍ଦ ସଂସ୍କୃତରେ ବିଦ୍ୱାନ ଥିଲେ, ଅମାପ ଶାସ୍ତ୍ର।